ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ତୃତୀୟ ଶ୍ରେଣୀ ନୂଆ ଇଂଲିଶ ପଲ୍ଲବୀ ବୁକ୍ର ପ୍ରଥମ ଚାପ୍ଟରଟିକୁ ଦେଖିବା। ଠିକ୍ ଅଛି? ପ୍ରଥମ ଚାପ୍ଟର ବା ଚାପ୍ଟର 1 ରହିଛି ପିଲାମାନେ, ୟୁନିଟ୍ 1 ଅନୁସାରେ ଆମର ପାର୍ଟସ୍ ଅଫ୍ the body. ଠିକ୍ ଅଛି? ଆମ ଶରୀରର ଯେଉଁ ବିଭିନ୍ନ ଅଙ୍ଗ ସବୁ ରହିଛି ପିଲାମାନେ, ପାର୍ଟସ୍ ସବୁ ରହିଛି, ଠିକ୍ ଅଛି, ସେ ବିଷୟରେ ଏ ପୋଏମ୍ ମାଧ୍ୟମରେ ଆମେ ଚିହ୍ନିବାକୁ ଚେଷ୍ଟା କରିବା। ଓକେ, ଠିକ୍ ଅଛି ପିଲାମାନେ। ତାହେଲେ କ'ଣ ରହିଛି ଚାପ୍ଟର 1 ଆଜିର? ପାର୍ଟସ୍ ଅଫ୍ the body. ଠିକ୍ ଅଛି? ପୋଏମ୍କୁ ଯିବା ପୂର୍ବରୁ ପ୍ରି ଲିସନିଂ ରହିଛି ଏବଂ ପ୍ରି ଲିସନିଂଟିକୁ ଦେଖିବା, କ'ଣ କୋଶ୍ଚିନ୍ ପଚାରିଛି। ଠିକ୍ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଦେଖିପାରୁଛ ପିଲାମାନେ। କୋଶ୍ଚିନ୍ କହିଛି, "Children, do you like songs?" ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ପଚାରୁଛି, ତୁମମାନଙ୍କୁ ଗୀତ ପସନ୍ଦ ଲାଗେ କି? ଠିକ୍ ଅଛି? ତୁମମାନଙ୍କୁ ଗୀତ ପସନ୍ଦ ଆସେ କି? ତାହେଲେ କ'ଣ କହିବା ପିଲାମାନେ? ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୀତ ପସନ୍ଦ ଥିବ। କିଏ ଗୀତ ଗାଇବାକୁ ଭଲ ପାଉଥିବ ଆଉ କିଏ ଗୀତ ଶୁଣିବାକୁ ଭଲ ପାଉଥିବ। ତାହେଲେ "Do you like songs? Yes or no?" ହଁ ନା ନାହିଁ? Yes, I like songs. ନଚେତ କ'ଣ କହିବା? We like songs. ଠିକ୍ ଅଛି? ତାପରେ କୋଶ୍ଚିନ୍ କ'ଣ ପଚାରୁଛି? କହୁଛି, "Will you sing a song?" ତୁମେ ଗୋଟିଏ ଗୀତ ଗାଇବ କି? ଠିକ୍ ଅଛି? ଗାଇବ? Yes, we will sing a song. ଠିକ୍ ଅଛି? ତାହେଲେ ଦେଖିବା, Let us sing a song. ଚାଲ ଆମେ ଗୋଟିଏ ଗୀତ ଗାଇବା, and enjoy, ଏବଂ ଏନ୍ଜୟ କରିବା। ଠିକ୍ ଅଛି ପିଲାମାନେ? ତାହେଲେ କ'ଣ ଅଛି ଦେଖିବା ପୋଏମଟି। ସେ ଗୀତଟିକୁ ଆମେ ଗାଇବା ଏବଂ ତାକୁ ଏନ୍ଜୟ କରିବା ସହିତ ତାହାର ପ୍ରତ୍ୟେକ ୱାର୍ଡ଼ର ଆମେ ଅର୍ଥ ଅତି ସରଳ ଭାବରେ ପିଲାମାନେ ବୁଝିବା। ଠିକ୍ ଅଛି ପିଲାମାନେ? ଏହା ଆମର ଗୋଟେ ଆକ୍ସନ୍ ସଙ୍ଗ। ପିଲାମାନେ, ତୁମେମାନେ ଆକ୍ସନ୍ କରିକି ନିଜ ନିଜର ବଡି ପାର୍ଟସ୍ ଗୁଡ଼ିକୁ ଛୁଇଁବାକୁ ବା ଚିହ୍ନେଇବାକୁ ଚେଷ୍ଟା କର ପିଲାମାନେ। ଠିକ୍ ଅଛି? ଫାଷ୍ଟ କ'ଣ କହୁଛି ଆମକୁ ଦେଖିପାରୁଛ? ଫାଷ୍ଟ ପୋଏମ୍ କହୁଛି, "Touch your head." ଠିକ୍ ଅଛି ପିଲାମାନେ? ଟଚ୍ କହିଲେ ଛୁଇଁବା, ୟୋର ତୁମର, ହେଡ୍ ହେଉଛି ମୁଣ୍ଡ, ଅର୍ଥାତ୍ ତୁମ ମୁଣ୍ଡଟିକୁ ଛୁଅଁ। ଦେଖିପାରୁଛ? ଫାଷ୍ଟ ଫିଗର ଯଦି ଆମେ ଏଇଠି ଦେଖିବା, ଏଠାରେ ପିଲାଟି ତାର ମୁଣ୍ଡଟିକୁ ଦେଖାଉଛି ବା ଟଚ୍ କରୁଛି। ଠିକ୍ ଅଛି? Touch your head. ତାପରେ କ'ଣ କହୁଛି ତାପରେ line? And touch your toes. ଠିକ୍ ଅଛି? ତାପରେ ଫିଗରରେ ଦେଖିପାରୁଛ ବା ତାପରେ ପିକ୍ଚରରେ ଦେଖିପାରୁଛ, ଗୋଟିଏ ପିଲାଟି କ'ଣ କରୁଛି? ତାର ଯୋଉ ଗୋଡ଼ର ବା ପାଦର ଆଙ୍ଗୁଠିକୁ ଛୁଇଁଛି। ଠିକ୍ ଅଛି? ତାହେଲେ ଆଣ୍ଡ, ଆଣ୍ଡ ଅର୍ଥ କ'ଣ? ଏବଂ। ଟଚ୍ your toes, touch ମାନେ ଛୁଇଁବା, ୟୋର ତୁମର ଏବଂ ଟୋଜ୍ କହିଲେ ପିଲାମାନେ କ'ଣ ନା ଗୋଡ଼ ଆଙ୍ଗୁଠି। ଠିକ୍ ଅଛି? ତାହେଲେ ସେକେଣ୍ଡ ପିକ୍ଚରରେ ଯଦି ଦେଖିବା, ତାହେଲେ ପିଲାଟି କ'ଣ କରୁଛି ନା ତାର ଯୋଉ ଗୋଡ଼ ଆଙ୍ଗୁଠିକୁ ସେ ଟଚ୍ କରୁଛି ବା ଛୁଉଁଛି। ଠିକ ଅଛି? ଟୋଜ୍ କହିଲେ କ'ଣ ନା ଗୋଡ଼ର ଆଙ୍ଗୁଠି। ତାପରେ ଲାଇନକୁ ଯିବା, Shut your eyes. ଠିକ ଅଛି? ସଟ୍ କହିଲେ କ୍ଲୋଜ ବା ବନ୍ଦ କରିବା। ଦେଖିପାରୁଛ, ଏଇ ଫିଗରରେ ପିଲାଟି କ'ଣ କରିଛି ନା ତା ଆଖିକୁ ବନ୍ଦ କରିଛି। ଠିକ ଅଛି? Shut your eyes, ତୁମର ଆଖିକୁ ବନ୍ଦ କର। ଠିକ ଅଛି? ଆଇରୁ ଆଇଜ୍ ହେଇଛି ପିଲାମାନେ। ଯେହେତୁ ଆମର ଦୁଇଟି ଆଖି ଅଛି, ତାହେଲେ ଏଇଟା ପ୍ଲୁରାଲ ହେଇଛି ପିଲାମାନେ। ଏବଂ ଟୋରୁ ମଧ୍ୟ ଟୋଜ୍ ହେଇଛି। ଠିକ ଅଛି? ଆମର 10ଟି ଆଙ୍ଗୁଠି ରହିଛି ଗୋଡ଼ରେ। ଠିକ ଅଛି? ତାକୁ ଟୋଜ୍ କହିବା, ପ୍ଲୁରାଲ। TOE ହେଉଛି ପିଲାମାନେ ଟୋ। ଟୋ କହିଲେ ଗୋଟିଏ ଆଙ୍ଗୁଠିକୁ ବୁଝିବା, ଗୋଟିଏ ପାଦ ଆଙ୍ଗୁଠିକୁ ବା ଗୋଟିଏ ଗୋଡ଼ର ଆଙ୍ଗୁଠିକୁ ବୁଝିବା। କିନ୍ତୁ ଯେତେବେଳେ ଆମେ ଏସ୍ ଲଗେଇଦେବା, ତାର ସେଟା କ'ଣ ହେଇଯିବ ନା ତାର ପ୍ଲୁରାଲ ହେଇଯିବ, ଟୋଜ୍ ହେଇଯିବ, ଆଙ୍ଗୁଠି ଗୁଡ଼ିକ। ଯେହେତୁ ଆମର 10ଟି ଆଙ୍ଗୁଠି ଅଛି ଗୋଡ଼ରେ, ତେଣୁ ସେଠି ଟୋଜ୍ ହେଇଗଲା। ସେହିପରି କହୁଛି, Shut your eyes. ଆଇରୁ ଆଇଜ୍ ହେଇଛି ପିଲାମାନେ। ଆଇ କହିବା ଯଦି ଗୋଟିଏ ଆଖିକୁ ବୁଝିବା, ଠିକ ଅଛି, ଆଇ, ଏବଂ ତାକୁ ଯଦି ଆମେ ପ୍ଲୁରାଲ କରିଦେବା, ବହୁ ବଚନ ବୁଝିବା, ତାହେଲେ ଆଖି ଗୁଡ଼ିକ ବା ଆଖି ଦୁଇଟି। ଠିକ ଅଛି? ଯେହେତୁ ଆମର ଦୁଇଟି ଆଖି ଅଛି, ତାହେଲେ ଆମେ ଏଠି ଆଇଜ୍ ବୋଲି କହିବା। ତାପରେ କ'ଣ କହୁଛି? Shut your eyes. ଠିକ ଅଛି? ତୁମ ଆଖିକୁ ବନ୍ଦ କର ବା କ୍ଲୋଜ କର। ତାପରେ ଲାଇନ୍ କ'ଣ କହୁଛି? ଠିକ ଅଛି? And touch your nose. ଠିକ ଅଛି? ପିକ୍ଚରରେ ଦେଖିପାରୁଛ କ'ଣ ଛୁଉଁଛି ସେ? ତାର ନୋଜ୍। ନୋଜ୍ କ'ଣ? ନାକ।
And touch your nose, ଏବଂ ତୁମ ନାକକୁ ଛୁଅଁ। ଠିକ ଅଛି, ତାର ନାକଟିକୁ ସେ ଦେଖାଉଛି, ଟଚ୍ କରୁଛି। ଓକେ, ତାପର ଲାଇନକୁ ଯିବା। ତାପର ଲାଇନ କ'ଣ କହୁଛି? Clap your hands. ଠିକ ଅଛି, Clap your hands. ଦେଖିପାରୁଛ ପିଲାମାନେ? ପିକ୍ଚର ଦେଖିପାରୁଛ? କ'ଣ କରୁଛି? ତାଳି ମାରୁଛି। ଠିକ ଅଛି, ତାର ହାତ ଦୁଇଟିକୁ ନେଇ ସେ କ'ଣ କରୁଛି? ତାଳି ବଜାଉଛି। ତାହେଲେ କ୍ଲାପ୍ ମାନେ କ'ଣ? ତାଳି ବଜେଇବା। ଠିକ ଅଛି, ସେ କହୁଛି Clap your hands, ତୁମ ହାତ ଦୁଇଟିରେ ବା ତୁମ ହାତ ଦ୍ୱାରା କ'ଣ କର ନା ତାଳି ବଜାଅ। Clap your hands, ତୁମ ହାତରେ ତାଳି ବଜାଅ। ଠିକ ଅଛି, ତାପରେ ପିକ୍ଚର କ'ଣ କହୁଛି? ତାପରେ ଲାଇନ କ'ଣ କହୁଛି? And turn around. ଠିକ ଅଛି, and turn around, ଏବଂ ଟିକେ ବୁଲି ଯାଅ। ଠିକ ଅଛି, ଟର୍ନ ଆରାଉଣ୍ଡ। ଟର୍ନ ମାନେ ପିଲାମାନେ କ'ଣ ନା ଯେ ବୁଲିବା, ଘିରି ଘିରି ବୁଲିବା, ଟର୍ନ ଆରାଉଣ୍ଡ। ଠିକ ଅଛି, ତାପରେ ସେ କହୁଛି ଆଣ୍ଡ ଟର୍ନ ଆରାଉଣ୍ଡ, ଘେରାଏ ବୁଲି ଯାଅ। ଓକେ, ଟର୍ନ ଆରାଉଣ୍ଡ। ଠିକ ଅଛି, ତାପରେ ଲାଇନ କ'ଣ କହୁଛି? And jump up high. ଠିକ ଅଛି, ଜମ୍ପ ଅପ୍ ହାଇ। ହାଇ କହିଲେ ପିଲାମାନେ ଉଚ୍ଚ, ଜମ୍ପ ଅପ୍ କହିଲେ ଡେଇଁବା, ଟିକେ ଉଚ୍ଚକୁ ଡିଅଁ। ଠିକ ଅଛି, ଦେଖିପାରୁଛ ପିକ୍ଚରରେ? ଜମ୍ପ ଅପ୍ ହାଇ, ଉପରକୁ ଡିଅଁ। ଠିକ ଅଛି, ଉପରକୁ ଡିଅଁ ବା ଉଚ୍ଚାକୁ ଡିଅଁ। ତାପରେ କ'ଣ କହୁଛି ତାପରେ ଲାଇନ? ତାପରେ ଲାଇନ ଆମକୁ କ'ଣ କହୁଛି ନା ଆଣ୍ଡ ସିଟ୍। ଠିକ ଅଛି, and sit on the ground. ଠିକ ଅଛି, ତାପରେ କ'ଣ କର ନା ଗ୍ରାଉଣ୍ଡ ଉପରେ ବା ମାଟି ଉପରେ ବା ଭୂମି ଉପରେ ବସିଯାଅ। ଦେଖିପାରୁଛ ପିକ୍ଚରରେ ପିଲାଟି କ'ଣ କରୁଛି ନା ଭୂମି ଉପରେ, ଗ୍ରାଉଣ୍ଡ ଉପରେ ବସି ଯାଇଛି। ଠିକ ଅଛି, ତେଣୁ ସେ ଲାଇନଟି କ'ଣ କହୁଛି? And sit on the ground. ଠିକ ଅଛି, ଗ୍ରାଉଣ୍ଡ କହିଲେ କ'ଣ ନା ଭୂମି ବା ମାଟି, ଗ୍ରାଉଣ୍ଡ ଉପରେ ବସିଯାଅ। ଠିକ ଅଛି, ପିକ୍ଚରରେ ଦେଖିପାରୁଛ? ତାହେଲେ ଗ୍ରାଉଣ୍ଡ ଉପରେ ବା ଭୂମି ଉପରେ, ମାଟି ଉପରେ ସେ କ'ଣ କରୁଛି ନା ବସିଛି। ଠିକ ଅଛି, ତାହେଲେ ପୋଏମଟା ବୁଝିହେଲା ଏବଂ ଆଉ ଥରେ ଆମେ ତାକୁ ରିଡ଼ିଂ କରିଦେବା ଆଉ ଥରେ। ଠିକ ଅଛି, ଆଉ ଥରେ ରିଡ଼ିଂ କରିବା। ଦେଖ ଭଲ ଭାବରେ। Touch your head and touch your toes, shut your eyes and touch your nose. ଠିକ ଅଛି, ନେକ୍ସଟ କ'ଣ ଦେଖିବା? Clap your hands and turn around, jump up high and sit on the ground. ଠିକ ଅଛି, and sit on the ground. Okay, ଇଏ ଥିଲା ପ୍ରି ରିଡ଼ିଂର ଏ ପୋଏମଟି। ତାପରେ କ'ଣ ଅଛି ଦେଖିବା। ତାପରେ ପିଲାମାନେ ଆମର ମେନ୍ ପୋଏମଟି ରହିଛି। ଠିକ ଅଛି, While listening, let us sing a song and enjoy. ଚାଲ ଆମେମାନେ ଗୀତଟି ଗାଇବା ଏବଂ ଏନ୍ଜୟ କରିବା। ଟୁ ଲିଟିଲ୍ ହ୍ୟାଣ୍ଡସ୍, ପିଲାମାନେ, ଦୁଇଟି ଛୋଟ ହାତ କଥା କୁହାଯାଉଛି। ଠିକ ଅଛି, ଟୁ ଲିଟିଲ୍ ହ୍ୟାଣ୍ଡସ୍, ଟୁ କହିଲେ ଦୁଇଟି, ଲିଟିଲ୍ କହିଲେ କ'ଣ? ଛୋଟ, ହ୍ୟାଣ୍ଡସ୍ ପ୍ଲୁରାଲ ହେଇଛି ଯେହେତୁ ଦୁଇଟି ହାତ, ତେଣୁ ଏଠାରେ ହ୍ୟାଣ୍ଡରୁ କ'ଣ ହେଇଛି ନା ହ୍ୟାଣ୍ଡସ୍। ହ୍ୟାଣ୍ଡ କହିଲେ ଗୋଟିଏ ହାତକୁ ବୁଝିବା, ସିଙ୍ଗୁଲାର, ତେଣୁ ତାର ପ୍ଲୁରାଲ ବା ବହୁବଚନ ହେଇଛି କ'ଣ? ହ୍ୟାଣ୍ଡସ୍, HANDS, ଦୁଇଟି ହାତ। ଠିକ ଅଛି, ଟୁ ଲିଟିଲ୍ ହ୍ୟାଣ୍ଡସ୍। ତାହେଲେ କ'ଣ ଅଛି ତାକୁ ନେଇକି ଟୁ ଲିଟିଲ୍ ହ୍ୟାଣ୍ଡସକୁ କହୁଛି ଯେ ଟୁ ଲିଟିଲ୍ ହ୍ୟାଣ୍ଡସ୍। ଠିକ ଅଛି, Two little hands go clap, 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 two little legs go tap, tap, tap. ଠିକ ଅଛି, ଦୁଇଟି ଛୋଟ ହାତରେ, ଠିକ ଅଛି, କ'ଣ କର ନା ଗୋ କ୍ଲାପ୍ କ୍ଲାପ୍ କ୍ଲାପ୍। କ'ଣ କର ନା ତାଳି ବଜାଅ, ତାଳି ବଜାଅ। ଠିକ ଅଛି, ଦୁଇଟି ଛୋଟ ହାତ ଦୁଇଟିରେ ବା ଦୁଇଟି ଛୋଟ ହାତ ସାହାଯ୍ୟରେ କ'ଣ କର ନା ତାଳି ବଜାଅ। ତାପରେ କ'ଣ କହୁଛି? ଟୁ ଲିଟିଲ୍ ଲେଗ୍ସ, ଛୋଟ ଗୋଡ଼ ଦୁଇଟିରେ ବା ଦୁଇଟି ଛୋଟ ଗୋଡ଼ରେ କ'ଣ କର? ଗୋ ଟ୍ୟାପ୍ ଟ୍ୟାପ୍ ଟ୍ୟାପ୍। ଠିକ ଅଛି, ଗୋ ଟ୍ୟାପ୍ ଟ୍ୟାପ୍। ଠିକ ଅଛି, ଟ୍ୟାପ୍ ମାନେ କ'ଣ ନା ଡେଇଁ ଡେଇଁ ଯିବା। ଠିକ ଅଛି, ଟ୍ୟାପ୍ ଟ୍ୟାପ୍ କରିକି ଯିବା। ଠିକ ଅଛି, ତାପରେ କ'ଣ କହୁଛି? Two little eyes are open wide. ଯୋଉ ଛୋଟ ଆଖି ଦୁଇଟି ଅଛି ତାକୁ କ'ଣ କର ନା ୱାଇଡ୍ କରିକି ଖୋଲ। ଠିକ ଅଛି, ବା ୱାଇଡ୍ କହିଲେ ପିଲାମାନେ କ'ଣ ନା ପୁରା ଓସାର ଭାବରେ, ୱାଇଡ୍ ଭାବରେ। ଠିକ ଅଛି, ତାକୁ ଭଲ ଭାବରେ ୱାଇଡ୍ କରିକି ଓପନ କର, ଖୋଲ। ଠିକ ଅଛି, ଆଣ୍ଡ ଲିଟିଲ୍ ହେଡ୍। ଠିକ ଅଛି, ଆଣ୍ଡ ୱାନ୍ ଲିଟିଲ୍ ହେଡ୍। ଠିକ ଅଛି, କ'ଣ କହୁଛି ନା ୱାନ୍ ଲିଟିଲ୍ ହେଡ୍, ଏବଂ ଗୋଟିଏ ଛୋଟ ମୁଣ୍ଡ ରହିଛି। ହେଡ୍ କହିଲେ କ'ଣ? ମୁଣ୍ଡ। ଲିଟିଲ୍ କହିଲେ ଛୋଟ। ୱାନ୍ ଲିଟିଲ୍ ହେଡ୍, ଗୋଟିଏ ଛୋଟ ମୁଣ୍ଡ କ'ଣ କର ନା ଗୋଜ୍ ସାଇଡ୍ ଟୁ ସାଇଡ୍।
କ'ଣ କର ନା ମୁଣ୍ଡଟିକୁ ଏ ସାଇଡରୁ ସେ ସାଇଡ କର। ଠିକ ଅଛି? ଏପଟ ସେପଟ କର। ଆମେ ମୁଣ୍ଡଟିକୁ କ'ଣ କରିପାରୁଛେ? ଏପଟ ସେପଟ କରିପାରୁଛେ। ଗୋଟିଏ ସାଇଡ ଏପଟ ସାଇଡକୁ ଏପଟ ସାଇଡ ହେଇପାରୁଛି। ଠିକ ଅଛି? ତାପରେ ସେଇ ଅନୁସାରେ ପଏମଟି କହୁଛେ ଯେ ୱାନ୍ ଲିଟିଲ୍ ହେଡ୍, ଛୋଟ ମୁଣ୍ଡଟି ଯେଉଁ ରହିଛି ଆମର ବା ଗୋଟିଏ ଛୋଟ ମୁଣ୍ଡ ଯେଉଁ ରହିଛି, ଗୋଜ୍ ସାଇଡ୍ ଟୁ ସାଇଡ୍, ଏପଟ ସେପଟ କର। ଠିକ ଅଛି? ସାଇଡ୍ ଟୁ ସାଇଡ୍ କର। ତାପରେ କ'ଣ କହୁଛି? ଟୁ ଲିଟିଲ୍ ଆଇଜ୍, ଯୋଉ ଦୁଇଟି ଛୋଟ ଆଖି ରହିଛି, କ'ଣ କରୁଛେ ଆମେ ନା ଟୁ ଲୁକ୍ ଆରାଉଣ୍ଡ, ସବୁଆଡ଼େ ଦେଖି ପାରୁଛେ, ହଁ ନା ନାଇଁ? ସେ ଦୁଇଟି ଆଖି ସାହାଯ୍ୟରେ ଆମେ କ'ଣ କରିପାରୁଛେ ନା ସବୁଆଡ଼େ ଆମେ ଦେଖିପାରୁଛେ। ଠିକ ଅଛି? ଲୁକ୍ ମାନେ କ'ଣ? ଦେଖିବା। ଆରାଉଣ୍ଡ କହିଲେ ସବୁଆଡ଼େ। ଠିକ ଅଛି? ତାହେଲେ ଆମେ ଦୁଇଟି ଆଖି ସାହାଯ୍ୟରେ କ'ଣ କରୁଛେ ପିଲାମାନେ? କାହା ସାହାଯ୍ୟରେ ଆମେ ଦେଖୁଛେ ନା ଆମର ଆଖି ସାହାଯ୍ୟରେ। ଦୁଇଟି ଆଖି ଯୋଉ ଆମର ପିଲାମାନେ ଅଛି, ଦୁଇଟି ଛୋଟ ଛୋଟ ଆଖି, ଦୁଇଟି ଯୋଉ ଟୁ ଲିଟିଲ୍ ଆଇଜ୍ ରହିଛି, ସେଇ ଦୁଇଟି ଛୋଟ ଛୋଟ ଆଖି ସାହାଯ୍ୟରେ ଆମେ କ'ଣ କରିପାରୁଛେ ନା ସବୁଆଡ଼େ ଆମେ ଦେଖିପାରୁଛେ। ଠିକ ଅଛି? ତାପରେ କ'ଣ କହୁଛି? ଟୁ ଲିଟିଲ୍ ଇୟର୍ସ, ଯୋଉ ଦୁଇଟି ଛୋଟ ଛୋଟ କାନ ରହିଛି, କ'ଣ କରୁଛେ ସେ କାନ ସାହାଯ୍ୟରେ ନା ଟୁ here any sound. ଠିକ ଅଛି? ଯେକୌଣସି ଶବ୍ଦକୁ ଆମେ କ'ଣ କରିପାରୁଛେ ନା ହିଅର କରିପାରୁଛେ ବା ଲିସିନ୍ କରିପାରୁଛେ, ଅର୍ଥାତ ଶୁଣି ପାରୁଛେ। ଠିକ ଅଛି? ଯୋଉ ଛୋଟ ଦୁଇଟି କାନ ଅଛି ପିଲାମାନେ ଆମର, ସେ କାନ ଦୁଇଟି ସାହାଯ୍ୟରେ ଆମେ କ'ଣ କରୁଛେ ନା ଏନି ସାଉଣ୍ଡ। ଏନି କହିଲେ ଯେକୌଣସି ଶବ୍ଦ, ସାଉଣ୍ଡ କହିଲେ କ'ଣ? ଶବ୍ଦ। ଠିକ ଅଛି? ଏଟାରେ ଯୋଉ SOUND sound ଦେଖୁଛ, ଏ ସାଉଣ୍ଡର ଅର୍ଥ କ'ଣ ନା ଶବ୍ଦ। ଶବ୍ଦକୁ ଆମେ କ'ଣ କରିପାରୁଛେ ନା ହିଅର କରିପାରୁଛେ। ଠିକ ଅଛି? ହିଅର କହିଲେ କ'ଣ ନା ଶୁଣିବା। ତାହେଲେ ଆମେ ଦୁଇଟି ଛୋଟ କାନ ସାହାଯ୍ୟରେ କ'ଣ କରିପାରୁଛେ ନା ଯେକୌଣସି ଶବ୍ଦକୁ ଆମେ ଶୁଣି ପାରୁଛେ। ଠିକ ଅଛି? ତାପରେ ଲାଇନ କ'ଣ କହୁଛି ଯେ ୱାନ୍ ଲିଟିଲ୍ ନୋଜ୍, ଯୋଉ ଗୋଟେ ଛୋଟ ନାକଟି ରହିଛି, ସେ ଛୋଟ ନାକ ସାହାଯ୍ୟରେ ଆମେ କ'ଣ କରୁଛେ ନା ଟୁ ସ୍ମେଲ୍ ଆଣ୍ଡ ବ୍ରେଥ୍। ଠିକ ଅଛି ପିଲାମାନେ? ତୁମର ଯୋଉ ନାକ ଅଛି, ସେ ନାକ ସାହାଯ୍ୟରେ ତୁମେ କ'ଣ କରୁଛ ନା ଯେକୌଣସି ସ୍ମେଲ୍ କରିପାରୁଛ, ଅର୍ଥାତ୍ ଶୁଙ୍ଘେଇ ପାରୁଛ। ତାହେଲେ ଆମେ ସ୍ମେଲ୍ କାହା ସାହାଯ୍ୟ କରୁଛେ ନା ଆମର ନୋଜ୍ ସାହାଯ୍ୟରେ। ନୋଜ୍ ମାନେ କ'ଣ? ନାକ। ତାହେଲେ ଆମର ଗୋଟିଏ ଛୋଟ ନାକ ଅଛି, ସେ ନାକ ସାହାଯ୍ୟରେ ଆମେ କ'ଣ କରିପାରୁଛେ? ଶୁଙ୍ଘେଇ ପାରୁଛେ। ଠିକ ଅଛି? ଆଣ୍ଡ ବ୍ରେଥ୍, ଏବଂ ଶ୍ୱାସକ୍ରିୟା କରୁଛେ। ଠିକ ଅଛି? ନିଶ୍ୱାସ ପ୍ରଶ୍ୱାସ ନେଉଛେ କାହା ସାହାଯ୍ୟରେ? ସେ ଆମର ନାକ ସାହାଯ୍ୟରେ, ଛୋଟ ନାକଟି ସାହାଯ୍ୟରେ। ଠିକ ଅଛି? ତାପରେ ଲାଇନ କ'ଣ କହୁଛି? ୱାନ୍ ଲିଟିଲ୍ ମାଉଥ୍, ଯୋଉ ଗୋଟିଏ ଛୋଟ ପାଟି ରହିଛି, ଲିଟିଲ୍ ମାଉଥ୍ ରହିଛି, କ'ଣ କରୁଛେ ନା that likes to eat. ଠିକ ଅଛି? ଯାହା ଖାଇବାକୁ ଇଚ୍ଛା ହେଉଛି, ଆମର ଲାଇକ୍ ଅନୁସାରେ ଆମେ ସେଇ ପାଟିରେ, ଛୋଟ ପାଟିଟିରେ ଖାଇପାରୁଛେ। ଠିକ ଅଛି? ଇଟ୍ କରିପାରୁଛେ। ଇଟ୍ ମାନେ କ'ଣ? ଖାଇବା। ଲାଇକ୍ସ ମାନେ କ'ଣ ନା ପସନ୍ଦ। ଠିକ ଅଛି? ଆମକୁ ଯାହା ପସନ୍ଦ, ଯାହା ଆମକୁ ଭଲ ଲାଗୁଛି, ଆମେ ସେଇ ମାଉଥ ସାହାଯ୍ୟରେ, ଲିଟିଲ୍ ମାଉଥ ସାହାଯ୍ୟରେ କ'ଣ କରିପାରୁଛେ? ତାକୁ ଆମେ ଖାଇପାରୁଛେ। ଠିକ ଅଛି? କାହା ସାହାଯ୍ୟରେ ନା ଆମର ଛୋଟ ପାଟି ସାହାଯ୍ୟରେ ଆମେ ଖାଇପାରୁଛେ। ଠିକ ଅଛି? ତାହେଲେ ମାଉଥ କ'ଣ କରିବାରେ ଆମକୁ ହେଲ୍ପ କରୁଛି ନା ଆମକୁ ଇଟିଂ କରିବାରେ ହେଲ୍ପ କରୁଛି। ତାପରେ କ'ଣ ଅଛି? ହ୍ୟାଣ୍ଡସ୍ ଟୁ କ୍ଲାପ୍। ତାହେଲେ ହାତ କୋଉଥିରେ ସାହାଯ୍ୟ କଲା ନା କ୍ଲାପ୍ କରିବାରେ, ଅର୍ଥାତ୍ ତାଳି ବଜାଇବାରେ। ହ୍ୟାଣ୍ଡସ୍ ଟୁ କ୍ଲାପ୍, ତାହେଲେ ତାଳି ବଜାଇବାରେ କିଏ ସାହାଯ୍ୟ କଲା? ହାତ ସାହାଯ୍ୟ କଲା। ଠିକ ଅଛି? ହ୍ୟାଣ୍ଡସ୍ ଟୁ କ୍ଲାପ୍। ତାପରେ ଲେଗ୍ସ ଟୁ ୱାକ୍। ତାହେଲେ ଗୋଡ଼ କ'ଣ କରିବାରେ ସାହାଯ୍ୟ କଲା? ୱାକ୍ କରିବାରେ। ୱାକ୍ ମାନେ କ'ଣ ପିଲାମାନେ? ଚାଲିବା। ଠିକ ଅଛି? ୱାକ୍ କହିଲେ କ'ଣ ନା ଚାଲିବା। ତାପରେ ନୋଜ୍ ଟୁ ସ୍ମେଲ୍। ନାକ କ'ଣ କରିବାରେ ହେଲ୍ପ କଲା ନା ସ୍ମେଲ୍ କରିବାରେ, ଶୁଙ୍ଘିବାରେ। ମାଉଥ ଟୁ ଟକ୍। ମାଉଥ କ'ଣ କଲା? ତା ସହିତ ଟକ୍ କରିବାରେ, କଥା କହିବାରେ ମଧ୍ୟ ମାଉଥ ସାହାଯ୍ୟ କରୁଛି। ହଁ ନା ନାଇଁ? ଆଜି ଆମେ କଥା କହୁଛେ, ମୁଁ ଭିଡ଼ିଓ ବନାଉଛି, କଥା କହୁଛି, ତାହେଲେ କାହା ସାହାଯ୍ୟରେ ନା ସେ ମାଉଥ ସାହାଯ୍ୟରେ। ଟଙ୍ଗ ମୋତେ ହେଲ୍ପ କରୁଛି। ଠିକ ଅଛି? ତାପରେ ହେଡ୍ ଟୁ ମୁଭ୍। ଠିକ ଅଛି? ହେଡ୍ଟି କ'ଣ ହେଇପାରୁଛି? ମୁଭ୍ ହେଇପାରୁଛି, ଏପଟ ସେପଟ କରିପାରୁଛେ, ମୁଣ୍ଡଟିକୁ ଆମେ ସବୁଆଡ଼କୁ ମୁଭ୍ କରିପାରୁଛେ। ତେଣୁ head to move. Eyes to see. କ'ଣ କରିପାରୁଛେ ନା ଆଇଜ୍ ସାହାଯ୍ୟରେ, ଆଖି ଦୁଇଟି ସାହାଯ୍ୟରେ କ'ଣ କରୁଛେ ନା ଆମେ ଦେଖୁଛେ। ସି ମାନେ କ'ଣ ନା ଦେଖିବା, ସି, SEE। ଠିକ ଅଛି? I have a little body. ଠିକ ଅଛି? ମୋର ଗୋଟିଏ ଛୋଟ ବଡି ଅଛି, ମାନେ ଶରୀରଟିଏ ଅଛି, ଛୋଟ ଶରୀରଟିଏ ଅଛି।
That belongs to me, ଯେଉଁଥିରୁ ମୁଁ ବିଲଙ୍ଗସ୍ କରୁଛି। ମୋ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଏଇ ଛୋଟ ଶରୀରରେ ରହିଛି, ବିଲଙ୍ଗସ୍ କରୁଛି ଏଇ ଛୋଟ ଶରୀରରୁ। ପ୍ରତ୍ୟେକ ଅଙ୍ଗ, ସେ ଗୋଡ଼, ହାତ, ନାକ, ଆଖି, କାନ, ମୁଣ୍ଡ, ହାତ। ତାହେଲେ ଏଇ ଯେଉଁ ଗୁଡ଼ିକ ଆମେ ଅଙ୍ଗ ଗୁଡ଼ିକ ପିଲାମାନେ ଦେଖିଲେ, ପାର୍ଟସ୍ ଗୁଡ଼ିକ, ତାହେଲେ ଏହା କେଉଁଠି ଅଛି ନା ଆମର ବଡ଼ିରେ ସବୁ ଗୁଡ଼ିକ ରହିଛି। ଆମ ଶରୀର ମଧ୍ୟରେ, ବଡି ପାର୍ଟସରେ ବା ଆମର ଶରୀର ଭିତରେ ଅଙ୍ଗ ଗୁଡ଼ିକ ଆମେ ଦେଖୁଛେ, ଯେଉଁ ଅଙ୍ଗ ଗୁଡ଼ିକୁ ନେଇକି ଆମେ ବିଭିନ୍ନ କାର୍ଯ୍ୟ କରୁଛେ। ଠିକ୍ ଅଛି? କେଉଁ ଅଙ୍ଗ ଆମକୁ ଚାଲିବାରେ ସାହାଯ୍ୟ କରୁଛି, କେଉଁ ଅଙ୍ଗ ଆମକୁ କିଛି ଲେଖିବାରେ, ଧରିବାରେ ସାହାଯ୍ୟ କରୁଛି, ତାଳି ବଜାଇବାରେ ସାହାଯ୍ୟ କରୁଛି, କିଏ ଆମକୁ ଶୁଙ୍ଘେଇବାରେ ସାହାଯ୍ୟ କରୁଛି, କିଏ ଆମକୁ ଶୁଣିବାରେ ସାହାଯ୍ୟ କରୁଛି। ତେଣୁ ଆମେ ଏଇ ପୋଏମ୍ ମାଧ୍ୟମରେ ଏସବୁ ଅଙ୍ଗ ଗୁଡ଼ିକ ସହିତ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଗୁଡ଼ିକୁ ଟିକେ ଭଲ ଭାବରେ ପଢ଼ିବା, ବୁଝିକି ମନେ ରଖିବାକୁ ଚେଷ୍ଟା କରିବା ପିଲାମାନେ। ଠିକ୍ ଅଛି? ତୁମେ ଛୋଟ ଛୋଟ ପିଲାମାନେ ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକୁ ଚିହ୍ନିବାକୁ ଚେଷ୍ଟା କର, ତାର ସ୍ପେଲିଂ ମନେ ରଖ ଏବଂ ପ୍ରତ୍ୟେକ ପାର୍ଟସ୍ ଦ୍ୱାରା ଆମେ କ'ଣ କାର୍ଯ୍ୟ କରିପାରୁଛେ, ତାକୁ ତୁମେମାନେ ମନେ ରଖିବାକୁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ? ତେଣୁ ଏଇଭଳି ଏଇ ପୋଏମ୍ଟି ଥିଲା। ଆମେ ଆଉ ଏ ଭିଡ଼ିଓଟିକୁ ଲଙ୍ଗ କରିବା ନାହିଁ, ଏତିକିରେ ଆମେ ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଚାପ୍ଟରରେ। ଠିକ୍ ଅଛି? ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।